ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଏ ବର୍ଷର ନମ୍ବର ୱାନ୍ ସିରିଏଲ୍ ସିନ୍ଦୁରର ଅଧିକାର ନିଶ୍ଚୟ ଦେଖୁଥିବେ ଓ ଏଥିରେ ଇତି ଓ ଆରବ ଯୋଡ଼ିକୁ ବେଶ ପସନ୍ଦ କରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଇତିଙ୍କ ଦେହ ଅସୁସ୍ଥ ଥିଲା, ଯେଉଁଥିପାଇଁ ସେ ତରଙ୍ଗ ଟିଭି ଆୱାର୍ଡ଼ ଶୋକୁ ଆସିପାରିନଥିଲେ। ଏହି କାରଣ ଯୋଗୁଁ ତରଙ୍ଗ ପରିବାର ଆୱାର୍ଡ଼ ଶୋରେ ଇତି ଆରବଙ୍କ ସହିତ ଡ୍ୟାନ୍ସ କରିପାରିନଥିଲେ। ଏହି ଜାଗାଟି ପୂରଣ କରିଥିଲେ ଅଭିନେତ୍ରୀ ବାଣୀ। ଏଥିପାଇଁ ଲୋକମାନେ ଏବେ ଇତିଙ୍କ ଜାଗାରେ ଅଭିନେତ୍ରୀ ବାଣୀ ଅଭିନୟ କରିବେ ବୋଲି ଭାବୁଛନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। ଅଭିନେତ୍ରୀ ବାଣୀ ଇତିଙ୍କ ଜାଗାରେ ଅଭିନୟ କରିବେ ନାହିଁ, କାରଣ ଏବେ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ହୋଇ ଆସିଲାଣି। ଖୁବ୍ ଶୀଘ୍ର ସେ ସୁଟିଂକୁ ମଧ୍ୟ ଆସିଯିବେ, ଆପଣମାନଙ୍କୁ ଅଭିନୟ ଯାଦୁରେ ବାନ୍ଧି ରଖିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଇତିଙ୍କ ଶୀଘ୍ର ଭଲ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଓ ଆପଣମାନଙ୍କୁ ଇତି ଓ ଆରବଙ୍କ ଯୋଡ଼ି କେମିତି ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଏମିତି ସିରିଏଲ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।